ପୁଞ୍ଜି ବଜାର ବା ସେୟାର ମାର୍କେଟ ସବୁବେଳେ ଉତ୍ଥାନ ପତନ ମଧ୍ୟରେ ଗତି କରିଥାଏ। କିନ୍ତୁ ଯଦି ମୁଁ ପୁଞ୍ଜି ବଜାର ବିଷୟରେ କିଛି ଜାଣିନାହିଁ, ତେବେ ମୁଁ ସମସ୍ତ ନିବେଶକମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଯଦି ଜାଣିଛନ୍ତି ତେବେ ନିବେଶ ନିଜେ କରିଲେ, ଯଦି ନ ଜାଣିଛନ୍ତି ତେବେ ଜଣେ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟରଙ୍କର ସହାୟତା ନେଇ ତାଙ୍କ ସହିତ ଆଲୋଚନା କରି ଆପଣ ନିବେଶ କରିଲେ ବହୁତ ଭଲ ହେବ। ଆଜିର ଯେଉଁ ଏଇ ପ୍ରୋଗ୍ରାମଟି ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି, ଓମ୍ଫା ଅଭ୍ୟୁଦୟ 2025। ଓମ୍ଫା ହେଉଛି ଅଲ୍ ଓଡ଼ିଶା ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର୍ସ ଆସୋସିଏସନ୍। ସମଗ୍ର ଓଡ଼ିଶାରେ ଯେତେ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର୍ସ ମାନେ କାମ କରୁଛନ୍ତି ଓ ନିବେଶକମାନଙ୍କୁ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ପ୍ରଦାନ କରୁଛନ୍ତି, ସେମାନଙ୍କର ଏକ ଆସୋସିଏସନ୍। ହୋଟେଲ ବିବାନ୍ତରେ ଆଜି ଏଇ ଯେଉଁ ସମାବେଶ ଅଛି, ଏଇ ସମାବେଶରେ ଓଡ଼ିଶାରୁ ପାଖାପାଖି 300ରୁ ଅଧିକ ଲୋକ ବା 300ରୁ ଅଧିକ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଏଠାରେ ଏକତ୍ରିତ ହୋଇଛନ୍ତି। ଏହି ଏକ ଦିବସୀୟ କନଫରେନ୍ସରେ ସେମାନେ ଅନେକ କିଛି ତଥ୍ୟ, ଜଣେ ନିବେଶକକୁ କିପରି ସାହାଯ୍ୟ କରିବେ, ଜଣେ ନିବେଶକ ନିବେଶ କରିବା କ୍ଷେତ୍ରରେ କ'ଣ ସବୁ କରିବା ଉଚିତ, ଇକ୍ୱିଟିରେ କିପରି ନିବେଶ କରିବେ, ଡେବ୍ଟରେ କିପରି ନିବେଶ କରିବେ ଏବଂ ଜଣେ କ୍ଲାଏଣ୍ଟ ଲଙ୍ଗ ଟର୍ମ ହିସାବରେ କ'ଣ ସବୁ ଦିଗକୁ ଦେଖି ଜାଣିପାରିବେ, ସେ ବିଷୟରେ ଆଲୋଚନା କରାଯାଇଛି। ଆଜିର ସମାବେଶରେ ଆଦିତ୍ୟ ବିର୍ଲା ମ୍ୟୁଚୁଆଲ ଫଣ୍ଡ କମ୍ପାନୀର ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର ଇକ୍ୱିଟିର ଆସିଥିଲେ। ସିଏ ତାଙ୍କର ଇକ୍ୱିଟି ମାର୍କେଟ ଉପରେ ବକ୍ତବ୍ୟ ରଖିଲେ। ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର ଡେବ୍ଟ ସିଏ ମଧ୍ୟ ଆସିଥିଲେ। ସିଏ ତାଙ୍କର ବକ୍ତବ୍ୟ ରଖିଲେ। ଜଣେ ନିବେଶକାରୀ ହିସାବରେ ଇକ୍ୱିଟି ମାର୍କେଟରେ ନିବେଶ କରି କିପରି ଲାଭବାନ ହେଇପାରିବେ, ଡେବ୍ଟରେ ନିବେଶ କରି କିପରି ଲାଭବାନ ହେଇପାରିବେ, ଓଡ଼ିଶାରେ ଏଇ ଯେଉଁ ସମସ୍ତ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ମାନେ କାମ କରୁଛନ୍ତି ସେମାନଙ୍କର ନଲେଜ କିପରି ବଢ଼ିବ ଓ ସେମାନେ ଜଣେ ନିବେଶକକୁ କିପରି ହାତ ଧରି ଏହି ପୁଞ୍ଜି ବଜାରର ଉତ୍ଥାନ ପତନ ମଧ୍ୟରେ ଆଗକୁ ନେବେ ଓ ସେମାନଙ୍କର ପୁଞ୍ଜିକୁ କିଛିଟା ଗ୍ରୋଥ୍ ବା ସମୃଦ୍ଧି ଆଡ଼କୁ ଟାଣି ନେବେ, ସେମାନେ ଏଠି ଅନେକ କିଛି ବିଷୟରେ ଆଲୋଚନା ହେଇଛି ଓ ସେ ବିଷୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଯେଉଁ ସ୍ପିକର ମାନେ ଆସିଥିଲେ ଆଜିର ସ୍ପିଚ୍ରେ, ସିଆଇଓ ଇକ୍ୱିଟି ସିଏ ଆସିଥିଲେ। ସିଏ ଇକ୍ୱିଟି ମାର୍କେଟର ଯେଉଁ ଭୋଲାଟାଲିଟି ଅଛି, ଉତ୍ଥାନ ପତନ ଅଛି, ତା ଭିତରେ କିପରି ନିବେଶ କରିବେ ଓ ସେ ନିବେଶକୁ ଆପଣ ଲଙ୍ଗ ଟର୍ମ ହିସାବରେ ନିବେଶ କରି କିପରି ଲାଭବାନ ହୋଇପାରିବେ ଓ ନିଜର ଯେଉଁ ସବୁ ଆର୍ଥିକ ଲକ୍ଷ୍ୟ ସବୁ ଅଛି ସେ ଲକ୍ଷ୍ୟକୁ ହାସଲ କରିପାରିବେ। ଶୁଣନ୍ତୁ, ଯଦି ଇକ୍ୱିଟି ମାର୍କେଟରେ ଜଣେ ସାଧାରଣ 1000 ଟଙ୍କାର ଜଣେ ଏସଆଇପି କରୁଛି, ସେ ଜୀବନରେ ମଧ୍ୟ ଏକ କୋଟିପତି ହୋଇପାରିବ। ତେଣୁ ଏଇ ମାର୍କେଟ ବିଷୟରେ ଆଲୋଚନା ହେଲା ଏବଂ ଏଇ ମାର୍କେଟର ସହିତ ଡେବ୍ଟ ମାର୍କେଟ ବିଷୟରେ ମଧ୍ୟ ଆଲୋଚନା ହେଲା। ତେଣୁ ଏସବୁ ବିଷୟ ଜଣେ ନିବେଶକ ପାଇଁ ବି ଜରୁରୀ, ଜଣେ ଡିଷ୍ଟ୍ରିବ୍ୟୁଟର ପାଇଁ ଜରୁରୀ। ଓଡ଼ିଶା ଇତିହାସରେ ଏଭଳି ଏକ ସମାବେଶ ପ୍ରଥମ ଥର ପାଇଁ ହେଇଛି, ଆଗକୁ ମଧ୍ୟ ହେବ। ତେଣୁ ସମସ୍ତ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ମାନଙ୍କ ପାଇଁ ଏହା ଏକ ବଡ଼ ସମାବେଶ। ଏଥିରୁ ଅନେକ କିଛି ଶିକ୍ଷଣୀୟ ଜିନିଷ ଶିଖି ସେମାନେ ନିବେଶକମାନଙ୍କୁ ପୁଞ୍ଜି ବଜାରର ଯେଉଁ ଉତ୍ଥାନ ପତନ ଅଛି ବା ଭୋଲାଟାଲିଟି ଅଛି, ସେ ଭିତରେ କିପରି ନିବେଶ କରିବେ ସେମାନଙ୍କୁ ସାହାଯ୍ୟ କରିବେ ଓ ସେମାନଙ୍କର ଆର୍ଥିକ ଲକ୍ଷ୍ୟକୁ ହାସଲ କରିବା ପାଇଁ ପଦକ୍ଷେପ ନେବେ।
ସାର୍, ଗୋଟେ କ୍ୱେଶ୍ଚିନ୍, ଯେଉଁମାନେ ସର୍ଟ ଟର୍ମ ଇନଫର୍ମେସନର ଉତ୍ଥାନ ପତନରେ ଭାଇବ୍ରେଟ୍ ହେଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ମୋର ପ୍ରଥମ ବାର୍ତ୍ତା ରହିବ, ପୁଞ୍ଜି ବଜାର ବା ସେୟାର ମାର୍କେଟ ସବୁବେଳେ ଉତ୍ଥାନ ପତନ ମଧ୍ୟରେ ଗତି କରିଥାଏ। କିନ୍ତୁ ଯଦି ମୁଁ ପୁଞ୍ଜି ବଜାର ବିଷୟରେ କିଛି ଜାଣିନାହିଁ, ତେବେ ମୁଁ ସମସ୍ତ ନିବେଶକମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଯଦି ଜାଣିଛନ୍ତି ତେବେ ନିବେଶ ନିଜେ କରିଲେ, ଯଦି ନ ଜାଣିଛନ୍ତି ତେବେ ଜଣେ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟରଙ୍କର ସହାୟତା ନେଇ ତାଙ୍କ ସହିତ ଆଲୋଚନା କରି ଆପଣ ନିବେଶ କରିଲେ ବହୁତ ଭଲ ହେବ। ଯଦି ଆପଣ ନ ଜାଣି ପୁଞ୍ଜି ବଜାର ଉପରେ ନିବେଶ କରୁଛନ୍ତି, ତେବେ ହୁଏତ ଆପଣ କ୍ଷତି ସହିପାରନ୍ତି, ଆପଣ ନିଜର ଆର୍ଥିକ ଲକ୍ଷ୍ୟ ହାସଲ କରିନପାରନ୍ତି। ତେଣୁ ଏଠି ଆପଣ ନିଜେ ଜଣେ ଆର୍ଥିକ ଯୋଜନାକାରୀଙ୍କ ସହିତ ଆଲୋଚନା କଲେ ବହୁତ ଭଲ ହେବ।